ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଆଶା କରୁଛି ଭଲ ଥିବେ। ମୁଁ ନାରାୟଣ ସାହୁ ବାବୁକୁ ଆପଣଙ୍କୁ ସ୍ଵାଗତ କରୁଛି। ତ ମୁଁ ରାଉରକେଲାରୁ ଆଜି ଆସିକି କଟକରେ ପହଞ୍ଚିଲି ସକାଳେ। ତ ଏବେ ଗାଧେଇ ପାଧେଇକି ଖାଇ ପିଇକି ବ୍ଲଗ୍ ଷ୍ଟାର୍ଟ କଲି। ତ ଆଜି ଇଣ୍ଟ୍ରୋଡ୍ୟୁସ୍ କରେଇବି ମୋ ମାଆଙ୍କୁ ଆଉ ମୋ ଘର ଲୋକଙ୍କୁ। ବାପା ନାହାନ୍ତି, ବାପାଙ୍କୁ ରାଉରକେଲାରେ ଥିଲେ, କିନ୍ତୁ ସେତେବେଳେ ମୋତେ ଟାଇମ୍ ହେଲାନି, ଯେଉଁଟାକି ମୁଁ ଇଣ୍ଟ୍ରୋ କରେଇ ପାରିଲିନି। ତ ବାପାଙ୍କୁ ନେକ୍ସଟ ଟାଇମ୍ ଇଣ୍ଟ୍ରୋ କରେଇବି। ତ ଏବେ ମାଆଙ୍କୁ ଆଉ ମୋ ଭଉଣୀକୁ ଆଉ ଆପଣ ତମମାନଙ୍କ ଭାଉଜ ମାନେ ମୋ ସ୍ତ୍ରୀକୁ ଆଜି ଇଣ୍ଟ୍ରୋଡକ୍ସନ୍ ହେବ, ମାନେ ଦେଖେଇବି ସେ କିଏ ଆଉ ପରିଚିତ କରେଇବି। ତ ଚାଲନ୍ତୁ ଯିବା, ଚାଲନ୍ତୁ ଦେଖିବା ମମି କ'ଣ କରୁଛନ୍ତି। ଚାଲ,
ଏଇଟା ହେଉଛି ମମିଙ୍କ ପରିବା ହାଟ।
ଇଏ ହେଉଛନ୍ତି ମୋ ମମି, ବସିକି ପରିବା କାଟୁଛନ୍ତି।
ପରିବା ଦୋକାନ ଦିଆହେଇଛି, ବିକ୍ରି ପରିବା।
ଇଏ ହେଉଛନ୍ତି ଆମର ମାନେ ମାଷ୍ଟର ସେଫ୍, ମାନେ ତାଙ୍କ ରୋଷେଇ ବହୁତ ବଢ଼ିଆ ଆଉ ବହୁତ ନୂଆ ନୂଆ ଡିସେସ୍ ବି ଜାଣିଛନ୍ତି। ଯେତେବେଳେ କିଛି ନୂଆ ଡିସ୍ କରିବେ ତ ସେତେବେଳେ ମୁଁ ଆପଣଙ୍କୁ ବତେଇବି। ମୁଁ ବତେଇବିନି, ମମି ତାଙ୍କ ମମିଙ୍କ ଜରିଆରେ ଆପଣମାନଙ୍କୁ ବତେଇବି।
ବାଏ।
ତ ଏବେ ଯିବା ଦେଖିବା ଶ୍ରେୟା କ'ଣ କରୁଛି। ଇଏ ହେଉଛନ୍ତି ଶ୍ରେୟା ମ୍ୟାଡ଼ାମ୍। ସାହୁ ବାବୁଙ୍କୁ ତ ତମେମାନେ ଦେଖିଛ ସମସ୍ତେ, ତ ମିସେସ୍ ସାହୁଙ୍କୁ ବି ଦେଖେଇବି। ତ ଇଏ ଦେଖ ମିସେସ୍ ସାହୁ ଆମର, ଇଏ ହେଉଛନ୍ତି ଆମ ମିସେସ୍ ସାହୁ, ମାନେ ମୋ ୱାଇଫ୍। ତ ଇଏ ଟିକେ ବହୁତ ଲାଜକୁରି, ତ କ୍ୟାମେରା ଆଗକୁ ଆସୁନଥିଲେ। ତ ଆଜି ଇଣ୍ଟ୍ରୋ ହେଲା, ତ ସେଥିପାଇଁ ସେ ଆସିଲେ। ଇଏ ହେଉଛନ୍ତି ମାନେ ଗୋଟେ ଗୃହିଣୀ ଆମର, ମାନେ ମୋ ମମିଙ୍କ ଆସିଷ୍ଟାଣ୍ଟ,
ମିସ୍ତ୍ରୀ,
ଆମ ଧର୍ମପତ୍ନୀ।
ତମ ଧର୍ମପତ୍ନୀ ନୁହେଁ, ସାଇ ପଡ଼ିଶାଙ୍କର କହୁଛି। ଆମ ଧର୍ମପତ୍ନୀ।
ତ ମୁଁ ଆମ ଘରର ମାନେ ମୋ ଭାଇକୁ ଇଣ୍ଟ୍ରୋ କରେଇବି ଏବେ। ତ ଚାଲନ୍ତୁ ଯିବା ଟିକେ ଆମ ମିଟୁଆ ଭାଇ ପାଖକୁ। ନାଉ ଇଣ୍ଟ୍ରୋଡ୍ୟୁସ୍ ମୋ ଭାଇ ମିଟୁଆ।
କରିଦେବା ଫଟୋ ଦେଇଆ ଆଉ।
ତ ମିଟୁଆ ସମସ୍ତଙ୍କୁ ହାଏ ନମସ୍କାର କହିଦେଲା। ତ ଦେଖିଲେ ତ ଆମ ମିଟୁଆକୁ, ଆମ ମିଟୁଆ ବି ହେଉଛି ମାନେ ସମସ୍ତଙ୍କୁ ଚିହ୍ନିଛି ଆଉ ବହୁତ ବଢ଼ିଆ ପିଲାଟା ସେ। ମୋ ଭାଇ କେମିତିଆ ଦେଖାଯାଉଛି ଟିକେ କମେଣ୍ଟ କରିବେ। ତ ସାଙ୍ଗମାନେ, ମୁଁ ଅଛି ଏବେ ଛାତ ଉପରେ। ଆଉ ମମିଙ୍କର ଅବିକା ଫରମାଇଶ ହେଲା କି ଯାଇକି ଛାତ ଉପରୁ ଶାଗ ଆଣ ଆଉ ଶାଗ ଭଜା ହେବ। ତ ଆସିଛି ଛାତ ଉପରକୁ ତୋଳିବା ସଜନା ଶାଗ ଆଉ ତଳକୁ ନେଇକି ଯିବା। ତ ଆଉ ଗୋଟେ ଜିନିଷ ଦେଖେଇବି, ଆଜିର ୱେଦରଟା କେତେ ମସ୍ତ ହେଇଛି ଟିକେ ଦେଖନ୍ତୁ। ପାଗଟା ମାନେ ପୁରା ଆଜି ବୋବାଲ କେରକେରା ହେଇଛି ଆଜି ପାଗଟା, ମାନେ ବୋବାଲ ଲାଗୁଛି ପାଗଟା ଆଜି। ମାନେ ଏମିତିଆ ପାଗରେ ବୁଲାବୁଲି କରିବ ଅଲଗା ପ୍ରକାର ମଜା। ତ ବୁଲାବୁଲି ତ ଏବେ ହେଇପାରିବନି, କାରଣ ମୁଁ ଆଜି ରାଉରକେଲାରୁ ଆଇଛି। ତ ଏବେ ଟିକେ ଘରେ ଟାଇମ୍ ଦେବା, ପଛରେ କେତେବେଳେ ବୁଲାବୁଲି କରିବା। ତ ଚାଲନ୍ତୁ ଶାଗ ତୋଳିବା। ତ ସଜନା ଶାଗ ତୋଳିଦେବା। ଏତିକି ଶାଗ ଆଉ ଟିକେ ନେଇଯିବା। ଶାଗଟା ଦେହ ପାଇଁ ଭାଇ ଭାରି ବଢ଼ିଆ ହେଲା। ମମିଙ୍କର ଟିକେ ବ୍ଲଡ଼ ପ୍ରେସର୍ ଅଛି, ତ ତାଙ୍କୁ ଟିକେ ସଜନା ଶାଗ ନିହାତି ଦରକାର। ଖାଲି ତାଙ୍କୁ ନୁହଁ, ସୁସ୍ଥ ଲୋକମାନେ ବି ଖାଇବା କଥା। ସମସ୍ତେ ଖାଆନ୍ତୁ, ଦେହ ପା ଭଲ ରହିବ ଟିକେ। ମୋତେ ଭାରି ବଢ଼ିଆ ଲାଗେ ସଜନା ଶାଗ। ପୁରା ତାକୁ ଟିକେ ରସୁଣ ପିଆଜ ଦେଇ ଭାଜିଦେଲେ ସେ ରୁଟି ହଉ ଭାତ ହଉ ପୁରା ସଟାସଟ ଉଠିଯିବ। ମୋତେ ତ ଭାରି ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗେ ଟିକେ ମୋତେ କହିବେ। ସାଙ୍ଗମାନେ, ଶାଗ ତୋଳା ତ ମୋର ସରିଗଲା। ଏବେ ଯିବା ତଳକୁ। ତଳକୁ ଯିବା, ଦେଖିବା ମମି କ'ଣ ରୋଷେଇ କରୁଛନ୍ତି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। Let's go. ତ ସାଙ୍ଗମାନେ, ମୁଁ ତ ମମି କ'ଣ ରୋଷେଇ କରିବେ କହିକି ଦେଖେଇବି ବୋଲି ଆସିଲି। ତାପରେ ମୁଁ ତ ଟ୍ରେନରେ ଆସିଥିଲି, ରାତି ଅନିଦ୍ରା ହେଇଯାଇଥିଲି, ତ ମୁଁ ଶୋଇପଡ଼ିଥିଲି। ଉଠିଲା ବେଳକୁ ପ୍ରୀତି ଆସିଛି। ତ ଚାଲନ୍ତୁ ତାକୁ ଇଣ୍ଟ୍ରୋ କରାଉଛି। ଆଉ ତାପରେ ଟାଇମ୍ ବି ହେଇଗଲାଣି ଲଞ୍ଚର, ତ ଯିବା ଖାଇବା। ତ ଦେଖିବା ମମି କ'ଣ ଆଇଟମ୍ କରିଛନ୍ତି। ତ ଫାର୍ଷ୍ଟ ଯିବା ପ୍ରୀତି ସହିତ ଦେଖା କରିବା, ତାପରେ ଖାଇବା। Okay, let's go guys. ତ ଦେଖିବା ଆଜ୍ଞା ପ୍ରୀତି କ'ଣ କରୁଛି। ତ ଇଏ ହେଉଛି ପ୍ରୀତି, ମୋ ଭଉଣୀ। ଆଚାର ଡବାରୁ ଆଚାର ବାହାର କରୁଛି।
ରସୁଣ ଦିଟା ଆଣିବ ତ। ରସୁଣ।
ଇଏ ହେଉଛି ପ୍ରୀତି। ତ ସାଙ୍ଗମାନେ ଦେଖୁଥିବେ ଯେଉଁ ଚିତ୍ର ସବୁ ଅବିକା କାନ୍ଥରେ ହେଇଛି, ଏସବୁ ପ୍ରୀତି କରିଛି। ମାନେ ଡ୍ରଇଂ ସହିତ ମାନେ ପେଣ୍ଟିଂ ବି ସେ କରୁଛି। ତ କେମିତି ଲାଗିଲା କହିବେ। ସାଙ୍ଗମାନେ, ଯିବା ଆଗେ ଖାଇଦେବା। ଆଜିର ଆଇଟମ୍ ହେଉଛି ଭାତ, ଛୁଇଁ ଆଳୁ ବଡ଼ି ଶାଗ ତରକାରୀ, କଲରା ଭଜା, ସଜନା ଶାଗ ଆଉ ଆଚାର।
ଆଚାର।
ଆଉ ଆମେ ସମସ୍ତେ ମିଶିକି
ଏଇଟା ସବୁଠୁ ବେଷ୍ଟ ଆଇଟମ୍।
ଖାଉଛୁ ବସିକି ଏକା ସାଙ୍ଗରେ।
ଧରାଧରି ହେଇକି
ସମସ୍ତେ ଏକାଠି ବସିକି ଖାଉଛୁ। ତ ଖାଇଦେବା,
ତା ଦେହରେ ବଡ଼ି ମଡ଼ି ପକାଇନି। ତା ଦେହରେ ପକାଉନି।
ଖାଇଦେବା, ତାପରେ କଥାବାର୍ତ୍ତା।
ଭଲ ନା ସୁଆଦିଆ ଲାଗିବ। ଦିଆହବ ମୁଁ ଜାଣିପାରିବିନି, ସେଇଥିପାଇଁ ମୁଁ ଏଇଥିରେ କରେ। ଥାଳିରେ ଦେଲେ ଅଧିକା ଭାତ ମୁଁ ଜାଣିବିନି, ସେଥିପାଇଁ ଗରାରେ ଖାଇଲେ ଏତେ ଭାତ ଦେଲେ ବି ଜଣା ପଡ଼ିବନି।
ଆଚ୍ଛା, ଫାଷ୍ଟ ଖାଇଦେବା, ତାପରେ କଥା ହେବା।
ହେଲା, କାହିଁକି ପୁଣି ଫୋନ୍ କରୁଛି, ମୁଁ ଯାଏ ତା କତିକି। ହେଲା, ତା ପୁଅ ସାଙ୍ଗରେ ଗଲା, ତା ପୁଅ ଭିଡ଼ିଓ ବନଉଥିଲା।
ସିଙ୍ଗଡ଼ା ବସିକି ଖାଉଛୁ, ଏଇଆ ଭିଡ଼ିଓ ବନଉଛୁ ଆଉ ଦେଖେଇ।
କଲରା ଭଜା। ତ ସାଙ୍ଗମାନେ, ଖିଆପିଆ ତ ସରିଗଲା, ଟିକେ ରେଷ୍ଟ କରିଦେବା, ତାପରେ ସନ୍ଧ୍ୟାବେଳକୁ କଥା ହେବା। ତ ତମେମାନେ ବି ଟିକେ ରେଷ୍ଟ କରିଦିଅ, ସନ୍ଧ୍ୟାବେଳକୁ କଥା ହେବା। ଆଉ ଗୁଡ଼୍ ଇଭିନିଂ ସାଙ୍ଗମାନେ, ମୁଁ ଏବେ ଫ୍ରେଶ୍ ହେଇକି ଯାଉଛି ଚା ପିଇବି। ତ ଏବେ ହେଇଛି ସନ୍ଧ୍ୟା 7ଟା ବାଜିବାକୁ 10 ମିନିଟ୍। ତ ବାହାରେ ବି ବର୍ଷା ହେଉଛି, ଆଉ ବର୍ଷା ପାଗରେ ଚା ପିଇବାର ବି ମଜା କିଛି ଅଲଗା ଅଛି। ତ ଚାଟା ପିଇଦେବା। ଚାଟା ବି ରେଡ଼ି ହେଇ ପଳେଇ ଆସିଛି। ଆମ ମମି ବି ଏଇଠି ବସିକି ଚା ପିଉଛନ୍ତି, ଆମେ ବି ପିଇଦେବା। ଚାଟା ଆଜି ପୁରା କଡ଼କ ହେଇଛି, ପୁରା ଅଦା ଫଦା ପଡ଼ିକି ପୁରା କେରକେରା ହେଇଛି ଚାଟା। ତ ମଜା ଆସିଯାଉଛି ଚାଟା। ବର୍ଷା ପାଗ ଯେମିତିଆ ହେଇଛି, ଏମିତିଆ କଡ଼କ ଚା ପିଇଲେ ମାନେ ମାଇଣ୍ଡଟା ପୁରା ଅଲଗା ପ୍ରକାର, ମାନେ କେରକେରା ହେଇଯିବ। ଆଉ ତ ତମେମାନେ ବି ପିଅ, ମୁଁ ବି ପିଉଛି, ଏନ୍ଜୟ କର। ଆଉ
ଜୟ ଜଗନ୍ନାଥ।
ଏଇ ଚାର କ୍ରେଡ଼ିଟ୍ ଦେବା ଆକୁ, ମୋବାଇଲ ଚା ତିଆରି କରୁଛନ୍ତି।
ମୁଁ ତ ଚା ପିଇନି, ମୁଁ କେମିତି ଜାଣିବି ଚା ବୋବାଲ ହେଇଛି କଣ ଖରାପ ହେଇଥିଲେ ବି ତମେ ଭଲ ହେଇଛି କହିଦେବ।
ନାଇଁ, ଆମେ ହେଉଛୁ ଚା ଲଭର ବା, ଆମେ ଜାଣିଛୁ ଚା କେମିତି ହେଇଛି। ତ ଫୁଲ୍ କ୍ରେଡ଼ିଟ୍ ଗୋଜ୍ ଟୁ ଚା ବାଲା।
ହଁ, ଆଉ ମୁଁ ଚା ଦୋକାନ ଗୋଟେ ଦବା ଆଉ।
ତ ମମିଙ୍କୁ ପଚାରିବା ଚାଟା କେମିତି ହେଇଛି। ମମି, ଚା କେମିତି ଲାଗୁଛି?
ଚା ବହୁତ ବଢ଼ିଆ ହେଇଛି,
ବିଲକୁଲ ଭଲ ହେଇନି।
ହୁଁ,
ବହୁତ ବଢ଼ିଆ ହେଇଛି, ଟେଷ୍ଟି ପୁରା।
ତାହେଲେ ପିଇଦିଅ।
ଚାଲ ଗୋଟେ ଦୋକାନ ଦବା।
ଏମିତିଆ ବର୍ଷା ପାଗରେ ଚାଟା ମମି କେମିତି ଲାଗୁଛି କହିଲ?
ଚାଟା କଫି ଭଳିଆ ଲାଗୁଥିବ ଆଉ କଣ।
ଚାଟା କଫି ଭଳିଆ ଲାଗୁଛି।
ଆଉ ଚାଟା ଚା ଭଳିଆ ଲାଗିବ ନା କଫି ଭଳିଆ ଲାଗିବ କି?
ବର୍ଷା ପାଗରେ ଚା ପିଇଲେ ଆହୁରି ମଜା।
ମମି, କ'ଣ ଚା ଆଉ କ'ଣ ବିସ୍କୁଟ୍ ଖାଉଛ?
ବିସ୍କୁଟ ଚା, ଚା ସାଙ୍ଗକୁ ମେରିଗୋଲ୍ଡ ବିସ୍କୁଟ ନ ଖାଇଲେ
ନବ ବିସ୍କୁଟ? ନବ ବିସ୍କୁଟ? ନବ
ତାର ମଜା କିଛି ନାହିଁ।
ଭଲ ଲାଗୁନି?
ବିସ୍କୁଟ? ନବ ନବ
ଆଚ୍ଛା, ହଁ, ନା, ଆମେ ବିସ୍କୁଟ୍ ଖାଉନୁ। ହଉ, ଚା ପିଇଦେବା।
ଆଉ କଣ?
ଏ ଦେଖ ମୋ ସ୍ମାଇଲି କପ୍।
ହୁଁ, ସ୍ମାଇଲି କପ୍।
ଆଉ ତ କପ୍ଟା କେମିତି ହେଇଛି?
ଶେଷ। କପ୍ଟା କେମିତି ହେଇଛି ସେଇଟା ବି କମେଣ୍ଟରେ ଦେଖିଦେବ ପୁଣି।
ନାଇଁ, କପ୍ଟା କେମିତି ଲାଗୁଛି ମୁଁ ଖାଲି ଦେଖାଉଛି। ତ ଚା ପିଇବା ତ ସରିଯାଇଛି। ତ ଏବେ ଯିବା ଦେଖିବା ଆମ ଶ୍ରେୟା ମ୍ୟାଡ଼ାମ୍ କ'ଣ କରୁଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ବନଉଛ।
ମ୍ୟାଗି।
ମ୍ୟାଗି ନା ଇପି?
ଇପି।
ଆଚ୍ଛା।
ଖାଇବ ଏବେ ତମେ?
ହୁଁ।
ତମ ପାଇଁ ଦିଆହବନି, ଆମ ଅନୁଯାୟୀ ଆମେ ଖାଇବା।
ଭୋକ କଲାଣି ନା। ବର୍ଷା ପାଗରେ ମାନେ ଇଭିନିଂ ସ୍ନାକ୍ସରେ ଆଉ ତ ଏବେ ଇପି ଖାଇବା।
ବର୍ଷା ପାଗରେ ତ ମୋର ବହୁତ ଇଚ୍ଛା ହେଉଛି ସେ ସ୍ନାକ୍ସ ଖାଇବା।
ତ ଇପି ଏବେ ବନା ହେବ, ତ ତା ରେସିପିଟା ଆମର ଶ୍ରେୟା ମ୍ୟାଡ଼ାମ୍ ଦେଖେଇବେ।
ମୁଁ କହିବିନି ରେସିପି, ମୁଁ କହିବିନି। କହିଦେଲେ ସମସ୍ତେ ଜାଣିଦେଲେ ସେଇଠୁ ମୋର କ'ଣ କ୍ରେଡ଼ିଟ୍ ରହିବ କହିଲ ଟିକେ? କିଛି ରହିବନି।
ତ ଏବେ ସେ ବତେଇବେ।
ସେଇଟା ସିକ୍ରେଟ୍ ରହିବ।
ଫାଷ୍ଟ କଢ଼େଇରେ ତେଲ ପକେଇକି ଲଙ୍କାକୁ ଛୁଙ୍କ ଦେଇକି ମୋ ନାକରେ।
ପାଗଟା ଦଉଛି ତମକୁ, ପାଗଟା ଥଣ୍ଡା ଥଣ୍ଡା ହେଇଛି ତ ତମକୁ ଥଣ୍ଡା ହେଇଯିବ। ତ ଲଙ୍କାଟା ଟିକେ ଛୁଙ୍କ ହେଇଗଲେ ସେ ବଢ଼ିଆ ଥଣ୍ଡାଟା ଜଲ୍ଦି ଛାଡ଼ିଯିବ, ବୁଝିଲ?
ଆଚ୍ଛା। ନା, କ'ଣ କ'ଣ ପକଉଛ କ'ଣ?
ବାକି କଞ୍ଚା ଲଙ୍କା ପଡ଼ିଛି,
ବନ୍ଧାକୋବି ହେରିକା ଯେଉଁ କାଟିଥିଲ ନାଇଁ?
ପୁରା ଗାଜର, ବନ୍ଧାକୋବି ପଡ଼ିବ, ପାସ୍ତା ଟିକେ ପଡ଼ିବ।
ହୁଁ। ଆଚ୍ଛା।
ତାପରେ ଟିକେ ସକ୍ସ ପଡ଼ିବ, ଚିଲି ସକ୍ସ, ସୋୟା ସକ୍ସ।
ଠିକ୍ ଅଛି, ତମେ ବନାଅ ଆମେ ଦେଖିବା।
ସେଇଟା ବନେଇ ସାରିଲା ପରେ କହିବ କେମିତି ହେଇଛି, ତାପରେ ମୋତେ କହିବ।
ହଉ ହଉ, ତ ଚାଲୁ। ତାପରେ କୋବି ପକେଇଦେଲ।
କୋବି, ଗାଜର,
ଆଚ୍ଛା, ତାପରେ ମିଶେଇବ।
ଟିକେ ପାସ୍ତା ପକେଇଦେବ। ପାସ୍ତାଟା ଅପସନାଲ୍, ପକେଇବା କଥା ମନା, ସେମିତି କିଛି ମାନେ ନାହିଁ କି ସମସ୍ତେ ପାସ୍ତା ପକେଇ ଖାଇବେ। ଏତିକି ହବ ନା?
ହଁ, ପାସ୍ତା ବି କେତେ ପଡ଼ିବ ପଚାରିକି ପକଉଛନ୍ତି।
ସେଇଟା ନାହିଁ, ତମେ କେତେ ଖାଇବ ସେଇଟା ଡିପେଣ୍ଡ କରେ।
ଆଚ୍ଛା।
ସମସ୍ତେ ପାସ୍ତା ଭଲ ପାଆନ୍ତିନି, ମୋତେ ତ ବିଲକୁଲ ବି ଭଲ ଲାଗେନି ପାସ୍ତା।
ଆଚ୍ଛା। ହୁଁ।
ଟିକେ ଘୋଡ଼େଇକି ରଖିଦେବା, ତା ଦେହରେ ପାଣି ବାହାରିଗଲା ପରେ ତା ଦେହରେ ପାସ୍ତା ବି ସିଝିବ, କୋବି ବି ସିଝିଯିବ, ଗାଜର ବି ସିଝିଯିବ।
ଆଚ୍ଛା।
ତାପରେ ଆମେ ସକ୍ସ ଆଡ଼୍ ସିଝି ସାରିଲା ପରେ ହିଁ ସକ୍ସ ଦେବା, ନହେଲେ ସକ୍ସରେ ଟିକେ ଖଟା ଅଂଶ ରହୁଛି ତ ସିଝିବନି,
ସବୁ ସିଝିଯିବ। ଆଚ୍ଛା ଆଚ୍ଛା।
ବୁଝିଲ?
ଘୋଡ଼େଇ ଦେବା। ଏରା କି ମସଲା ପକଉଛ?
ଇପି ମସଲା।
ଆଚ୍ଛା।
ମସଲା ଟିକେ ପକେଇଦେବା, ତାପରେ ଟିକେ ସସ୍ ପକେଇଦେବା, ତାପରେ ହିଁ ଯାଇକି ମ୍ୟାଗିଟା ଯେହେତୁ ସାଙ୍ଗେ ସାଙ୍ଗେ ହେଇଯିବ ନା।
ହୁଁ।
ଚାଉମିନ ହେଇଗଲେ ସିନା ଲେଟ୍ ହେବ, ଆଉ ମ୍ୟାଗିଟା ତ ସାଙ୍ଗେ ସାଙ୍ଗେ ହେଇଯିବ। ତ ଏଇଟା ଆଗେ ସିଝିଗଲା ପରେ ମ୍ୟାଗି ପଡ଼ିବ।
ଆଚ୍ଛା।
ଏଠି ଖାଇ ଟମାଟୋ
ଟମାଟର ସସ୍ ପଇଲା।
ଟମାଟୋର ସସ୍ କ'ଣ ପକେଇବ? ସୋୟା ସସ୍ ଟିକେ ଅଧିକ ହେଲେ କ'ଣ ଖରାପ ଲାଗେ? ସୋୟା ସସ୍ଟା କ'ଣ ପାଇଁ କହିଲ ପଡ଼େ?
ସୋୟା ସସ୍ ଟିକେ ପକା, ବାସ୍ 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 ବାସ୍, ସେତିକି।
ଟିକେ ଜଷ୍ଟ ମୁଁ ପକାଇବି, ଏଗୁଡ଼ା ଖଟା ଲାଗିବ ନା।
ୟେସ୍। ତ ଚାଲୁ।
ଚିଲି ଟିକେ, ଏଇଟା ଚିଲିଟା ଟିକେ ଅଳ୍ପ ପକାଇବା, ରାଗ ଅଛି।
ହୁଁ।
ଏତିକି ନା ଖରାପ ଅଛି, ଏଇଟା ଟିକେ ଏକ୍ସଚେଞ୍ଜ କରିଦେବା।
ବାସ୍ ବାସ୍। ଟିକେ କେରକେରା ହବ ଏକା ଆଉ।
କେରକେରା ହେବନି।
ଏରା କି ମସଲା ପକଉଛ?
ଇପି ମସଲା।
ଆଚ୍ଛା।
ମସଲା ଟିକେ ପକେଇଦେବା, ତାପରେ ଟିକେ ସସ୍ ପକେଇଦେବା, ତାପରେ ହିଁ ଯାଇକି ମ୍ୟାଗିଟା ଯେହେତୁ ସାଙ୍ଗେ ସାଙ୍ଗେ ହେଇଯିବ ନା।
ହୁଁ।
ଚାଉମିନ ହେଇଗଲେ ସିନା ଲେଟ୍ ହେବ, ଆଉ ମ୍ୟାଗିଟା ତ ସାଙ୍ଗେ ସାଙ୍ଗେ ହେଇଯିବ। ତ ଏଇଟା ଆଗେ ସିଝିଗଲା ପରେ ମ୍ୟାଗି ପଡ଼ିବ।
ଆଚ୍ଛା। ତ ଏବେ ପକେଇଲେ ଇପି। ଇପି ଗୁଡ଼ା ଟିକେ ବଡ଼ ବଡ଼ ରହିଲେ ତା ନୁଡ଼ୁଲ୍ସ ଗୁଡ଼ାକ ଟିକେ ବଡ଼ ବଡ଼, ପୁରା ଲମ୍ବା ଲମ୍ବା ହେଇଥାଏ, ବଢ଼ିଆ ଲାଗେ ଖାଇବାକୁ। ଏ ଗୁଣ୍ଡ ଗୁଣ୍ଡ ଗୁଡ଼ାକ ବାଗ ଲାଗେନି। ତା ଟିକେ ପାଣି ଦେଇଦେବା, ତାପରେ ତାକୁ ଗୋଳେଇ ଦେବା, ତାକୁ ଟିକେ ଘୋଡ଼େଇ ଦେବା।
ହଳଦୀ ପକେଇବା, ପକେଇବା ହଳଦୀ ମସଲା ଟିକେ ଗୁଣ୍ଡ, କଲର୍ ଆସିବ।
ହୁଁ।
ପକେଇବା
ନାଇଁ ନାଇଁ, ତା ଦେହରେ ଆଉ ଗୋଟେ ମସଲା ପକାଅ ଇଏ।
ପକେଇବୁ ଆଉ ଟିକେ ରୁହ, ମସଲାଟା ପକେଇଦେବା।
ତାକୁ ଟିକେ ପାଣି ଦେଇକି ଘୋଡ଼େଇ ଦିଅ, ସେ ଯେତେବେଳେ ଭେଦିଯିବ। ଆଉ ଗୋଟେ ମସଲା ପଡ଼ିଗଲା। ତାକୁ ମିଶେଇ ଦେଇକି ଘୋଡ଼େଇ ଦିଅ। ଘୋଡ଼େଇ ଦିଅ ଟିକେ, ସେ ମସ୍ତ ହେଇଯିବ।
ମୁଁ ଜାଣିଛି, ତମେ ଆଉ ମୋତେ ରୋଷେଇ ଶିଖାଅ।
ଆଚ୍ଛା, ତମେ ଜାଣିଛ?
ଯୋଉଟା ଜାଣିନି ଜାଣିନି, ଯୋଉଟା ଜାଣିଛି ତ ସେଇଟା କରିବେ। ଏଗୁଡ଼ାକୁ କିଏ ଜାଣିନଥିବ କହିଲ? ମ୍ୟାଗି, ଚାଉମିନ କିଏ ରୋଷେଇ ଶିଖିନଥିବ, କିନ୍ତୁ ମ୍ୟାଗି ଚାଉମିନ କିଏ ଶିଖିନଥିବ
ସେଇଆ ମୁଁ କହିଲି ଜାଣିନଥିବ କାଳେ।
ସମସ୍ତେ ଏବେ।
ହଉ, ତମେ କର, ଆମେ ବସିଛୁ, କରିସାରିଲେ ଆଣିବ, ଦେଖିବା କେମିତି ଲାଗୁଛି।
ହୁଁ।
ହେଲା।
ହୁଁ।
କ'ଣଟା?
କରିସାରିଲେ ଦେଖିବ ନା ଖାଇବ?
ନା, ଆଗେ ଦେଖିବା, ତାପରେ ଖାଇବା। ଖାଇକି ତାପରେ କହିବା କେମିତି ଲାଗୁଛି।
ଓକେ।
ଓକେ, ତ ଯିବା, ବସିଥିବା, ତାପରେ ଇପି ମସଲା ନୁଡ଼ଲ୍ସ ହେଇଗଲା ପରେ ଆମେ ଯିବା ଖାଇବା, ତାପରେ କହିବା କେମିତି ହେଇଛି। ତ ନୁଡ଼ଲ୍ସ ରେଡ଼ି ହେଇକି ଆସିଯାଇଛି। ମମି, ଖାଇକି କୁହ କେମିତି ଲାଗୁଛି?
ଗୋଟାଏ ଜିନିଷ
ଠିକ୍ ଅଛି, ଆମେ ଟିକେ ଖାଇଦେବା।
କାହାକୁ କୁହନା।
ଖାଇଦେବା। ତ ଇପି ନୁଡ଼ଲ୍ସଟା ବି ବଢ଼ିଆ ଲାଗିଲା, ବହୁତ ବଢ଼ିଆ ବନେଇଛ। ତ ବହୁତ ଟେଷ୍ଟି ବି ହେଇଛି, ମଜା ଲାଗୁଛି। ତ ସାଙ୍ଗମାନେ, ଇପି ତ ଖିଆ ସରିଗଲା। ତ ଆଉ ଏବେ ଟିକେ କାମ ବି ଅଛି, ତ କାମ ସରିବା, ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆକ୍ଚୁଆଲି ମୁଁ ମଝିରେ 2-3 ଦିନ ହେଲାଣି ଯେଉଁ ବ୍ଲଗ୍ ଆସୁନଥିଲା, ମୁଁ ଟିକେ ବ୍ୟସ୍ତରେ ବି ଥିଲି, ମାନେ ମୋ ଭାଇର ଦେହ ବି ଖରାପ ହେଇଥିଲା, ତ ସେଥିପାଇଁ ଟିକେ ରାଉରକେଲାରେ ବ୍ୟସ୍ତ ଥିଲି। ତ ଏମିତି ଭଲ ମନ୍ଦ ତ ସମସ୍ତଙ୍କର ରହୁଛି, ତ ସବୁକିଛି ମ୍ୟାନେଜ୍ କରିକି ଚଳିବାକୁ ପଡ଼ୁଛି। ତ ରେଗୁଲାର ବ୍ଲଗ୍ ଆସିବ। ଆକ୍ଚୁଆଲି ମୁଁ ଅପଡ଼େଟ୍ ଦେଇପାରୁନଥିଲି, ତ ଏବେ ଯଦି ବ୍ଲଗ୍ ନ ଆସିବ ତ ଇନଷ୍ଟାଗ୍ରାମରେ ଅପଡ଼େଟ୍ ଆସିବ କି ଆସିବ କି ନାହିଁ ବ୍ଲଗ୍ଟା। ତ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଉ ଘରର ସମସ୍ତଙ୍କୁ ତ ମୁଁ ଇଣ୍ଟ୍ରୋଡକ୍ସନ୍ କରେଇଦେଲି। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯେଉଁମାନେ ନ୍ୟୁ ଭିଉଅର୍ସ, ଆଉ ଥରେ କହୁଛି, ଯେଉଁମାନେ ନ୍ୟୁ ଭିଉଅର୍ସ, ତ ସେମାନେ ମୋ ଚ୍ୟାନେଲକୁ ମାନେ ସବୁ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟା ଦବାନ୍ତୁ, ଯେମିତି ମୋ ଭିଡ଼ିଓ ତୁମେମାନେ ସମସ୍ତେ ଦେଖିପାରିବ। ତ ଏତିକି କହୁଛି, ଆଉ ଏମିତି ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଶୁଭରାତ୍ରି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Tata, bye bye, good night.